ଗାଁ ତ ଅଛି, ହେଲେ ରାସ୍ତା ନାହିଁ। ବାଟରେ ଅଟକିଲା ଆମ୍ବୁଲାନ୍ସ। 3 କିମି କାନ୍ଧରେ ବୁହାହେଲେ ରୋଗୀ। ଗୁରୁତର ରୋଗୀଙ୍କୁ ନେବା ପାଇଁ ଆସୁଥିବା ଆମ୍ବୁଲାନ୍ସ ଅଧା ବାଟରେ ଅଟକିଗଲା। ଶେଷରେ ପରିବାର ଲୋକେ ରୋଗୀଙ୍କୁ କାନ୍ଧରେ ବସାଇ 3 କିମି ପର୍ଯ୍ୟନ୍ତ ବୋହି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମାଳିଜୁବାଙ୍ଗ ପଞ୍ଚାୟତ ବଡ଼ସେମେଲ ପରଦ ଗାଁରେ। ଉକ୍ତ ଗାଁର ଯୁବକ ମହେନ୍ଦ୍ର ମାଝୀ କିଛିଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ଅର୍ଥାଭାବରୁ ଚିକିତ୍ସା ହୋଇନପାରି ଘରେ ପଡ଼ି ରହିଥିଲେ। ଡାକ୍ତରଖାନା ନେବାକୁ ପରିବାର ଲୋକ 2 ଦିନ ହେଲା ଆମ୍ବୁଲାନ୍ସ ପାଇଁ ଯୋଗାଯୋଗ କରୁଥିଲେ ବି ଆସିନଥିଲା ଆମ୍ବୁଲାନ୍ସ। ଅନ୍ୟପକ୍ଷେ ମହେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ବିକଳ ହୋଇ ପୁଣି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିଲା, ମାତ୍ର ଗାଁ ପର୍ଯ୍ୟନ୍ତ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଗଲା। ଫଳରେ ପରିବାର ଲୋକେ ତାଙ୍କୁ କାନ୍ଧରେ 3 କିମି ପର୍ଯ୍ୟନ୍ତ ପାଦଚଲା ରାସ୍ତାରେ ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ବଡ଼ସେମେଲ ପରଦ ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ତ ଦୂରର କଥା, ମାଟି ରାସ୍ତା ଖଣ୍ଡେ ହୋଇପାରିନାହିଁ। ଫଳରେ ଗ୍ରାମବାସୀ ଏ ବିକାଶଶୀଳ ରାଜ୍ୟରେ ଆପାତକାଳୀନ ଜରୁରୀ ପରିସ୍ଥିତିରେ ମଧ୍ୟ ଭଗବାନ ଭରସାରେ ରହୁଛନ୍ତି। ଅନେକ ସମୟରେ ଗୁରୁତର ରୋଗୀ ଚିକିତ୍ସା ସୁବିଧା ନ ପାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ରାସ୍ତା ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଗୁହାରି କରି ଥକି ପଡ଼ିଥିବା ଦୁଃଖର ସହିତ କହିଛନ୍ତି। ଏଣୁ ଏ ଦିଗରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।